ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ଜଣ ଝିଅକୁ ଦେଖିଦେବେ, ସେଇ ଝିଅମାନେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଲାଗିବେ ଏବଂ ଆପଣଙ୍କଠାରେ ଆକର୍ଷଣ ଏବଂ ମୋହିତ ମଧ୍ୟ ହେବାକୁ ଲାଗିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭଲ ଲାଗିବ ନାହିଁ, ତାହେଲେ ଭିଡ଼ିଓଟିକୁ ଡିସଲାଇକ୍ କରିନେବେ। ଯଦି ଆଗକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥିବେ, ତାହେଲେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନଚେତ୍ କରିବେ ନାହିଁ। ତ ଚାଲନ୍ତୁ ଏବେ ଜାଣିବା ସେଇ ଚମତ୍କାର ମନ୍ତ୍ର। ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେଇ ମନ୍ତ୍ରଟି ଅନେକ ମୁନି ଋଷି ମଧ୍ୟ ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେମାନେ ଯେଉଁ ବ୍ୟକ୍ତିକୁ ଯାହା କହୁଥିଲେ, ସେମାନେ ମଧ୍ୟ ତାଙ୍କ କଥା ମାନୁଥିଲେ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ମନ୍ତ୍ର ବା ସେଇ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେମିତି ବ୍ୟବହାର କରିବେ? ଯେକୌଣସି ସ୍ଥାନକୁ ଯାଉଥିବେ କିମ୍ବା ଯେକୌଣସି ଜାଗାକୁ ଯାଉଥିବେ, ସେହି ସମୟରେ ଏହି ମନ୍ତ୍ରଟିକୁ ଲେଖିକି ଆପଣଙ୍କ ପାଖରେ ରଖିବେ ଏବଂ ଯେକୌଣସି ଝିଅକୁ ଆକର୍ଷଣ ବା ମୋହିନୀ କରିବାକୁ ଚାହୁଁଥିବେ, ତାହାରି ଆଗରେ ଏହି ମନ୍ତ୍ରଟିକୁ ନିଜର ମନେ ମନେ ଆପଣ ଉଚ୍ଚାରଣ କରିବେ। ଉଚ୍ଚାରଣ କରିସାରିଲା ପରେ ଆପଣ ଯେଉଁ ବ୍ୟକ୍ତିକୁ ଚାହିଁଦେବେ ବା ଯେଉଁ ଝିଅକୁ କିମ୍ବା ଯେଉଁ ସ୍ତ୍ରୀକୁ ଚାହିଁଦେବେ, ସେ ଆପଣଙ୍କଠାରେ ନିଶ୍ଚୟ ଆକର୍ଷଣ ହୋଇଯିବ, ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ, ଆପଣଙ୍କ କଥା ନିଶ୍ଚୟ ସେ ମାନିବାକୁ ଲାଗିବ। ଆପଣ ଯାହା ଚାହିଁବେ ତା ସହିତ କରି ମଧ୍ୟ ପାରିବେ। ଦେଖନ୍ତୁ, ଏହି ଉପାୟଟିକୁ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରିବେ ନାହିଁ। ତ ବନ୍ଧୁଗଣ, ଏହି ଉପାୟକୁ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ କରିବେ। 1021 ଥର ପ୍ରଥମେ ମନ୍ତ୍ରଟିକୁ ଜପ କରିକି ସିଦ୍ଧ କରିବେ। ତାହାପରେ ଆପଣ ଯେକୌଣସି ସମୟରେ ଏହି ମନ୍ତ୍ରକୁ ବ୍ୟବହାର କରିପାରିବେ। ଯଦି ଆପଣ ଏହି ମନ୍ତ୍ରଟିକୁ ସିଦ୍ଧ କରିବେ ନାହିଁ, ତାହେଲେ ଏହି ମନ୍ତ୍ରଟି ଜମା ମଧ୍ୟ କାମ କରିବ ନାହିଁ। ତ ସର୍ବପ୍ରଥମେ ଆପଣ ଏହି ମନ୍ତ୍ରଟିକୁ ସିଦ୍ଧ କରନ୍ତୁ, ତାହାପରେ ଏହି ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ତାହାପରେ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିକୁ ଚାହିଁଦେବେ, ସେ ଆପଣଙ୍କଠାରେ ନିଶ୍ଚୟ ଆକର୍ଷିତ ହୋଇଯିବେ, ମୋହିତ ହୋଇଯିବେ ଏବଂ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ତ ବନ୍ଧୁଗଣ, ଯଦି ଆଗକୁ ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ରହିଲି, ନମସ୍କାର।